ହ୍ୟାଲୋ ଏଭ୍ରିୱାନ୍, ଆଜିର ଅନଲାଇନ୍ କମ୍ପ୍ୟୁଟର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ଟେବୁଲ୍ ଟୁଲ୍ସର ଲେଆଉଟ୍। ଲେଆଉଟ୍ ଅପସନ୍ରେ ଆମେ ମର୍ଜ ଅପସନ୍ ପର୍ଯ୍ୟନ୍ତ ଯାଇଥିଲେ। ଆଜି ଆମେ ପଢ଼ିବା cell size group, then arrange group, then data group। ତ ପ୍ରଥମତଃ ସେଲ୍ ସାଇଜ୍ ଗ୍ରୁପ୍ ବିଷୟରେ ଜାଣିବା। ତ ଦେଖନ୍ତୁ, ଏଟା ଫାଷ୍ଟ ଅଛି ଅଟୋ ଫିଟ୍। ଅଟୋ ଫିଟ୍ ଅଣ୍ଡରରେ କ୍ଲିକ୍ କଲେ ଆମର auto fit content, auto fit window, fix column width, ଏ ତିନୋଟି ଅପସନ୍ ଅଛି। ଅଟୋ ଫିଟ୍ କଣ୍ଟେଣ୍ଟର କାମ କ'ଣ ନା ଟେକ୍ସଟ ସାଇଜ୍ ଯେତିକି, ଟେବୁଲର ସାଇଜ୍ ସେତିକି ହେଇଯିବ। ଦେଖନ୍ତୁ, ଏଠାରେ ଟେକ୍ସଟ ଯେତିକି ଅଛି, ଟେବୁଲ ସାଇଜ୍ ଅଧିକ ଅଛି। ତ ଆମେ ଏଟା ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ଏଠାରେ ଅଟୋ ଫିଟ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଅଟୋ ଫିଟ୍ କଣ୍ଟେଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଦେଖନ୍ତୁ, ବର୍ତ୍ତମାନ ଆମର ଟେକ୍ସଟ ସାଇଜ୍ ଯେତିକି, ଟେବୁଲ ସାଇଜ୍ ବର୍ତ୍ତମାନ ସେତିକି ଗଲା। ତ ନେକ୍ସଟ ଅପସନ୍ ଆସିଲା ଅଟୋ ଫିଟ୍ ୱିଣ୍ଡୋ। ଏହାର କାମ ହେଉଛି ପେଜ୍ର ସାଇଜ୍ ଯେତିକି ସେତିକି ବଡ଼ ଟେବୁଲ ହେଇଯିବ। ମନେକର ଏଟାକୁ ସିଲେକ୍ଟ କଲେ, ଅଟୋ ଫିଟ୍ କଣ୍ଟେଣ୍ଟ କରିଛନ୍ତି। ନେକ୍ସଟ କରିବା, ଦେଖନ୍ତୁ ଅଟୋ ଫିଟ୍ ୱିଣ୍ଡୋ, ଇଏ ବଡ଼ ସାଇଜ୍ ହେଇଯିବ। ନେକ୍ସଟ ଆସିଲେ ଦେଖନ୍ତୁ ହାଇଟ୍ ୱିଥ୍। ଯଦି ଆମେ ହାଇଟ୍ ବଢ଼ାଇବା ପାଇଁ ଚାହିଁବା, ସପୋଜ ଏଇ ରୋର, ସପୋଜ 1 ନମ୍ବର ରୋର ହାଇଟ୍ ବଢ଼ିବାର ଅଛି, ତ ଆମେ ଏଠି ହାଇଟ୍ ଏଇଭଳି ବଢ଼ିବା। ଦେଖନ୍ତୁ କେମିତି ବଢ଼ୁଛି। ସେମିତି କମେଇ ପାରିବା ଏଠି ଡ୍ରପ୍ ଡାଉନରେ କ୍ଲିକ୍ କରିକି। ସେହିପରି ୱିଥ୍ ମଧ୍ୟ ଆମେ ବଢ଼େଇ ପାରିବା। ତ ଏଠାରେ ଆମେ ଏ ଅପସନ୍ ଦ୍ୱାରା ବଢ଼େଇ ପାରିବା କିମ୍ବା ଏଠି ଆମେ ଟାଇପିଂ କରିକି ମଧ୍ୟ କେତେ ସେଣ୍ଟିମିଟର ଆପଣ ବଢ଼ାଇବା ପାଇଁ ଚାହୁଁଛନ୍ତି ତ ବଢ଼େଇ ପାରିବେ। ନେକ୍ସଟ ଅପସନ୍ ଆସିଲା distribute row, distribute column। Distribute row means ସମସ୍ତ ରୋ ସମାନ ସାଇଜ୍ ହେଇଯିବ। ଡିଷ୍ଟ୍ରିବ୍ୟୁଟ୍ କଲମ୍ ମିନ୍ସ ସମସ୍ତ କଲମ୍ ସମାନ ସାଇଜ୍ ହେବ। ଏଟା ଦେଖନ୍ତୁ, ସମସ୍ତ କଲମର ୱିଥ୍ ସମାନ ନାହିଁ କି ସମସ୍ତ ରୋର ୱିଥ୍ ସମାନ ନାହିଁ। ଯଦି ଆମେ ଚାହିଁବା ସବୁ ରୋ ଏବଂ କଲମ୍ ସମାନ ସାଇଜ୍ ହେବ, ତ ସେଇଟା ଆମେ ଡିଷ୍ଟ୍ରିବ୍ୟୁଟ୍ ରୋ କ୍ଲିକ୍ କରିବା। ତ ସପୋଜ ମୁଁ ଚାହିଁବି ମୋର ଏଇ ଟେବୁଲର ସବୁ ରୋ ସମାନ ହେଇଯିବ, ତ ଡିଷ୍ଟ୍ରିବ୍ୟୁଟ୍ ରୋ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସବୁ ରୋ ସମାନ ସାଇଜ୍ ହେଇଗଲା। ସେପରି ଆମେ ଡିଷ୍ଟ୍ରିବ୍ୟୁଟ୍ କଲମ୍ ଉପରେ କ୍ଲିକ୍ କରିବା। ତ ଡିଷ୍ଟ୍ରିବ୍ୟୁଟ୍ କଲମରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ସବୁ କଲମ ସମାନ ହେଇଗଲା। ଏଇ କଲମ ଯେହେତୁ ସମାନ ହେଇନି, କାହିଁକିନା ଏଇଟା ମୁଁ ପଛରେ ଆଡ଼୍ କରିଥିଲି, ତ ଏଇଟା ସମାନ ହେଲାନି। ନେକ୍ସଟ ଅପସନ୍ ଯିବା ଆଲାଇନମେଣ୍ଟ। ଆଲାଇନମେଣ୍ଟ କାମ ହେଉଛି ଟେକ୍ସଟକୁ ସେଲ୍ର କେଉଁ ପୋଜିସନ୍ ତୁମେ ରଖିବା ପାଇଁ ଚାହୁଁଛ। ତ ପ୍ରଥମେ ଏଇଟା ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଇଟା ଶୋ କରୁଛି। ଦେଖନ୍ତୁ, ଆଲାଇନ୍ ଟପ୍ ଲେଫ୍ଟ, ଏଇଟା କ୍ଲିକ୍ କରିବା। ଦେଖନ୍ତୁ, ଟପ୍ ଲେଫ୍ଟ ସାଇଡ଼୍ ଗଲା। ଏଇଟା ମିଡିଲ୍ ଆସିବ, ଏଇଟା ରାଇଟ୍କୁ ଆସିବ, ଏଇଟା ମିଡିଲ୍ ସେଣ୍ଟର ଲେଫ୍ଟକୁ ଆସିବ, ଏଇଟା center, align right, align bottom left, align bottom center, align bottom right। ଏଇଭଳି ଆମେ ପୋଜିସନ୍ ଚେଞ୍ଜ କରିପାରିବା ଟେକ୍ସଟର। ଦେଖନ୍ତୁ, ଏଇଠି ସେଇଭଳି ସିଲେକ୍ଟ କରିବା ଆମେ। ପ୍ରଥମେ ସିଲେକ୍ଟ କରନ୍ତୁ, ସବୁ ମିଡିଲ୍ ରଖିବା ପାଇଁ ଚାହୁଁଛନ୍ତି, ଏଭଳି ମିଡିଲ୍ ରଖିପାରିବା। ନେକ୍ସଟ ଆସିଲା ଟେକ୍ସଟ ଡିରେସନ୍। ଆମେ ସବୁ ଚେଞ୍ଜ କରିବା ପାଇଁ ଚାହିଁବା, ତ ସିଲେକ୍ଟ କରିବା। ତ ଏଇ ରୋର ଆମେ ଟେକ୍ସଟ ଡିରେସନ୍ ଚେଞ୍ଜ କରିବାର ଅଛି, ତ ଟେକ୍ସଟ ଡିରେସନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଚେଞ୍ଜ ହେଇଗଲା। ଏଇଭଳି ଆପଣ ଟେକ୍ସଟ ଡିରେସନ୍ ଚେଞ୍ଜ ହେଇଯିବ। ଆଉ ଥରେ ସିଲେକ୍ଟ କରିବା ଟେକ୍ସଟ ଡିରେସନ୍। ତ ଯେତେଥର ଆମେ କ୍ଲିକ୍ କରିବା, ସେ ଅନୁସାରେ ଚେଞ୍ଜେସ୍ ସେ ହେଉଥିବ। ନେକ୍ସଟ ଯିବା ସେଲ୍ ମାର୍ଜିନ୍। ଏ ସେଲ୍ର ମାର୍ଜିନ୍ ଆମେ କେତେ ରଖିବା ପାଇଁ ଚାହିଁବା, ତ ଏଣ୍ଟାୟାର ଟେବୁଲ୍ ସିଲେକ୍ଟ କରିଦିଅନ୍ତୁ, ସେଲ୍ ମାର୍ଜିନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଟପ୍କୁ କେତେ ସେଣ୍ଟିମିଟର ରଖିବା ପାଇଁ ଚାହୁଁଛନ୍ତି, ବଟମ୍ କେତେ ସେଣ୍ଟିମିଟର ରଖିବା ଚାହୁଁଛନ୍ତି, ଲେଫ୍ଟ ସାଇଡ଼୍ କେତେ ସେଣ୍ଟିମିଟର ରଖିବା ଚାହୁଁଛନ୍ତି, ରାଇଟ୍ କେତେ ରଖିବା ଚାହୁଁଛନ୍ତି, ଚେଞ୍ଜେସ୍ କରିପାରିବେ। ବର୍ତ୍ତମାନ ଟପ୍କୁ ମୁଁ ସବୁ ଚାହୁଁଛି 1 ସେମି, 0.1 ସେମି। ସେମିତି ବଟମ୍କୁ 0.1 ସେମି। ଓକେ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଟିକେ ଚେଞ୍ଜେସ୍ ହେଇଗଲା। ପରବର୍ତ୍ତୀ ଅପସନ୍ ଦେଖନ୍ତୁ, ଏଠାରେ ଡାଟା ଗ୍ରୁପରେ ଅଛି sort, repeat header, convert to text formula। ସର୍ଟର କାମ ହେଉଛି arrange the current selection in alphabetical or numerical order। ଯଦି ଆମେ ନେମ୍ ଅଫ୍ the ଷ୍ଟୁଡେଣ୍ଟଙ୍କ ବା ପିଲାଙ୍କ ନାଁକୁ ଆମେ ଯଦି ଆଲଫାବେଟିକାଲ ଅର୍ଡ଼ରରେ ସଜାଇ ରଖିବା ଚାହିଁବା, ତ ସେଇଠି ସର୍ଟ ଅପସନ୍ ୟୁଜ୍ କରିବା। ତ ପ୍ରଥମେ ଆମେ ସିଲେକ୍ସନ୍ କରିବା, ଯେପରି ଆମେ ଏକ୍ଜାମ୍ ହଲ୍ ଯେମିତି ଆସେଣ୍ଡିଂ ଅର୍ଡ଼ର ବା ଡିସେଣ୍ଡିଂ ଅର୍ଡ଼ରରେ ପିଲାଙ୍କୁ ବସାଯାଏ, ସେଇ ଟାଇପ୍ର ଏଇଠି ଆମେ ନା ନେମ୍ ଗୁଡ଼ିକୁ ମଧ୍ୟ ଆମେ ସର୍ଟିଂ କରିବା। ତ ଏଇଟା ସର୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଡାଇଲଗ୍ ବକ୍ସ ଆସିବ। ପ୍ରଥମେ ଆମେ ସେ ଟେକ୍ସଟକୁ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଏଇଟା ସର୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠାରେ ଅପସନ୍ ଆସିବ sort by column 2। Column 2 ଆମେ ସର୍ଟ କରିବାର ଅଛି। ତ ଯଦି ଆମେ ଆସେଣ୍ଡିଂ କରିବା ପାଇଁ ଚାହିଁବା, ତ ଆସେଣ୍ଡିଂ କ୍ଲିକ୍ କରିବା, ଦେନ୍ ଓକେ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆସେଣ୍ଡିଂ ଅର୍ଡ଼ର ସର୍ଟିଂ ହେଇଗଲା। ତ ସେଇଭଳି ସର୍ଟ ଉପରେ କ୍ଲିକ୍ କରିବା ଆଉ ଥରେ।
ଏଠାରେ ସର୍ଟ ବାଇ କଲମ୍ ଟୁ, ଦେନ୍ ଆମେ ଡିସେଣ୍ଡିଂ ଅର୍ଡ଼ରରେ ସଜେଇବା। ତ କ୍ଲିକ୍ କରିବା ଡିସେଣ୍ଡିଂ, ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଡିସେଣ୍ଡିଂ ଅର୍ଡ଼ରରେ ସର୍ଟିଂ ହେଲା। ନେକ୍ସଟ ଅପସନ୍ ଦେଖନ୍ତୁ, ରିପିଟ୍ ହେଡ଼ର। ଏହାର କାମ ହେଉଛି ଯେଉଁ ହେଡ଼ିଂ ପଏଣ୍ଟ ଅଛି, ଏକୁ ରିପିଟ୍ କରିବ ନେକ୍ସଟ ପେଜ୍ରେ। ତ ପ୍ରଥମେ ଏହାକୁ ସିଲେକ୍ଟ କରିଦେବା। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ରିପିଟ୍ ହେଡ଼ର ରୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଟ୍ୟାବ୍ ପ୍ରେସ୍ କରି ଚାଲନ୍ତୁ। ତ ଟ୍ୟାବ୍ ପ୍ରେସ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ନେକ୍ସଟ ପେଜ୍ରେ ମଧ୍ୟ ଏପରି ହେଡ଼ିଂ ଆସିଯିବ। ତ ଭିଡ଼ିଓଟି ହେଲ୍ପଫୁଲ୍ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।